ତଣ୍ଟିରୁ କଣ୍ଟାକୁ ନେଲା ହଟାଇ। ତାପରେ ତଣ୍ଟିରୁ ଯେତେବେଳେ କଣ୍ଟା ବାହାରିଗଲା, ଆରାମ ରହିଗଲା, ତ ଦି ଜଣ ସାଙ୍ଗ ହେଇଗଲେ। ସାଙ୍ଗ ହୋଇ ହାଟକୁ ଗଲେ।
ଏଠି ନା ଅଛି ବ୍ୟାଗର ବୋଝ, ନା ଅଛି ମାଡ଼ର ଭୟ। ମନୋରଞ୍ଜନ ମାଧ୍ୟମରେ ପିଲାଙ୍କୁ ଚାଲିଛି ପାଠପଢ଼ା। ନାଚ କରିବା ସହ ଅଭିନୟ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ପିଲାମାନେ ମଧ୍ୟ ବେଶ ଧ୍ୟାନର ସହକାରେ ବସି ପାଠ ପଢ଼ୁଛନ୍ତି।
ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ ଫୁଲ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ ସଞ୍ଜ।
ଏଠି ଦେଖିବାକୁ ମିଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ନିଆରା ସମ୍ପର୍କ। ଏହି ଭିଡ଼ିଓଟି ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟି କେଉଁ ସ୍କୁଲର ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପିଲାମାନେ ମାଡ଼ ଭୟ ହେଉ ଅବା ଅନ୍ୟ କେଉଁ କାରଣରୁ ସ୍କୁଲ ଯିବାକୁ ଭୟ କରନ୍ତି, କିନ୍ତୁ ଏହି ଭିଡ଼ିଓରେ ଭୟ ନୁହେଁ, ପିଲାଙ୍କର ପାଠପଢ଼ା ପ୍ରତି ଥିବା ଆଗ୍ରହ ବାରି ହୋଇପଡ଼ୁଛି। ସମସ୍ତ ସରକାରୀ ସ୍କୁଲରେ ଏହିଭଳି ପାଠପଢ଼ା ହେଲେ ପିଲାଙ୍କ ଆଗ୍ରହ ବୃଦ୍ଧି ପାଇବା ସହ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ ବୃଦ୍ଧି ପାଆନ୍ତା।
ବିଚରା ସଳଖି ପାରୁନି ଅଣ୍ଟା, ବଗ ବଇଦତା ଥଣ୍ଟ ପୁରାଇ ତଣ୍ଟିରୁ କଣ୍ଟାକୁ ନେଲା ହଟାଇ। ତାପରେ ତଣ୍ଟିରୁ ଯେତେବେଳେ କଣ୍ଟା ବାହାରିଗଲା, ଆରାମ ରହିଗଲା, ତ ଦି ଜଣ ସାଙ୍ଗ ହେଇଗଲେ। ସାଙ୍ଗ ହୋଇ ହାଟକୁ ଗଲେ। ମନ୍ଦିର ପାଶେ ସଞ୍ଜ ସକାଳରେ ମୁକୁଟି ବାସେ, ମୋ ରୂପ ସୁନ୍ଦର କେଡ଼େ ନିର୍ମଳ, ପତର ଉପରେ ଦିଶେ ସୁଧଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋତେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ଯାଏ ବିଧିରେ, ସଫାଗ ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିକା ବିକା ହେଉଥିଲା ସେଉ ଗାଣ୍ଠିଆ। ତାହେଲେ ବାଟରେ ଯାଉଥିଲେ, ଗୋଟେ ବାଉଁଶ ପାଇଲେ। ବାଉଁଶ ଗଣ୍ଠି ଗଣ୍ଠିକା ଥିଲା। ତାପରେ ତଣ୍ଟି ଯେତେବେଳେ ଆରାମ ଲାଗିଗଲା, ସେ ଗୋଟେ ଗୀତ ଗାଇଲା। କି ଗୀତ ଗାଇଲା? ମୁଁ ଶ୍ରୀ ଦୟାନିଧି ବାରିକି ବଡ଼ାଡ଼ିଆ।